କନ୍ଧମାଳ ଜିଲ୍ଲା କହନୁଆଗାଁ ବଜାରଠାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ରତ୍ନ ମୁଦ୍ରଣ ଉତ୍ସବ ପାଇଁ ପରିଚାଳନା କମିଟି ପକ୍ଷରୁ ଶୁଭ ଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି କୃଷ୍ଣମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗୁଣ୍ଡିଚା ମନ୍ଦିର ଓ ଜଗନ୍ନାଥ ମନ୍ଦିର ପରିସରରେ ବିଧିପୂର୍ବକ ମଙ୍ଗଳ କାମନା ସହ ପୂଜା ଅର୍ଚ୍ଚନା କରି ଶୁଭ ଖୁଣ୍ଟି ସ୍ଥାପନ କରିଥିଲେ। ଏହି ରତ୍ନ ମୁଦ୍ରଣ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 26 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ କରାଯିବା ପାଇଁ ସ୍ଥିର ହୋଇଥିବା ବେଳେ ଜଗନ୍ନାଥ ପଞ୍ଚରାତ୍ରି ପାରାୟଣ ଓ ପ୍ରବଚନ, 24 ପ୍ରହର ନାମଯଜ୍ଞ ଓ ଭିନ୍ନକ୍ଷମମାନଙ୍କ ପକ୍ଷରୁ ଭଜନ ସମାରୋହ କରାଯିବ। ଏହି କାର୍ଯ୍ୟକ୍ରମରେ ପୁରୋହିତ ରବୀନ୍ଦ୍ରନାଥ ଶତପଥୀ ଓ ଶ୍ରୀଧର ତ୍ରିପାଠୀ ପୂଜକ ଭାବରେ ରହିଥିବା ବେଳେ ଉପସଭାପତି ନିର୍ମଳା ବେହେରଦଳାଇ ଓ ପଣ୍ଡିତ କୁମାର ବିଶିମାଝୀ, ସମ୍ପାଦକ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଅନିତା ମଲ୍ଲିକ, ବରିଷ୍ଠ ସଦସ୍ୟ ଶ୍ୟାମଘନ ସାହୁ, ଗୁରୁରାମ ପାତ୍ର, ପଦ୍ମନାଭ ସାହୁ, ସୁଭାଷ ଚନ୍ଦ୍ର ବିଶିମାଝୀ, କୈଳାସ ମହାପାତ୍ର, ହୃଷିକେଶ ପାଢ଼ୀ, ସୁଭାଷ ଚନ୍ଦ୍ର ମହାରଣା, ରଞ୍ଜିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ପ୍ରଭାତ କୁମାର ପାଣିଗ୍ରାହୀ, ରଞ୍ଜିତ କୁମାର ମାଝୀ, ବ୍ରଜକିଶୋର ସାହୁ, ବିଜୟ କୁମାର ସାହୁ, ଚିତ୍ତରଞ୍ଜନ ପାତ୍ର, ମନୋଜ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଈଶ୍ୱରପଲ୍ଲୀ, କୁଡୁତୁଲି ଓ ସିର୍ତ୍ତିଗୁଡ଼ା କୀର୍ତ୍ତନ ମଣ୍ଡଳୀ ସଦସ୍ୟଗଣ ନଦିଆ କୀର୍ତ୍ତନରେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।